ମାଲିକଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଛାତ୍ରଛାତ୍ରୀଙ୍କ 5 ବର୍ଷ ନିଃଶୁଳ୍କ ଶିକ୍ଷାଦାନ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଜୀବନ ଜୀବିକା ପ୍ୟାକେଜ ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ ଆମର ଦାବି।
ଆମର ଦାବି।
ବହୁତ ଜୋର ପାଣି ଆସିଲା ନିବୃତ୍ତି ନଦୀରେ, ଯାହାର ଫଳରେ କି ପୁରା ଭୟାବହ ବନ୍ୟା ହେଲା। ଏନ୍ତା ବନ୍ୟା କି ଆମର ବାପ ଅଜା, ଆମର ଜୀବନରେ ତରଭାବାସୀ, ତରଭା ନଗରବାସୀ ତଥା ତରଭା ବ୍ଲକ ପଞ୍ଚାୟତ କେହି ନାଇଁ ଦେଖି।
ଗତ ଅଗଷ୍ଟ 13 ତାରିଖ ଦିନ ଯେଉଁ ଆମ ତରଭାରେ ଭୟାବହ ବନ୍ୟା ହୋଇଥିଲା, ସେ କାରଣକେ ନେଇକରି ଆମେ ସବୁ ଇନ ଯେତେ ମହିଳାମାନେ ଉପସ୍ଥିତ ହେଇଛୁଁ। ଆର୍ ଆମେ ରାଜ୍ୟ ସରକାର, ଆମର ଯେନ୍ ଜିଲ୍ଲା ସରକାର ଯେନ୍ ଆମର୍ ପ୍ରତି ଯେନ୍ ଅବହେଳା କରିଛନ୍, ଆମେ ସେଥିର୍ ଲାଗି ବହୁତ ଦୁଃଖିତ ଅଛୁଁ। ଆର୍ ସେଥିର୍ଲାଗି ଇଟା ସମସ୍ତେ ଜମା ହେଇଛୁଁ।
ଦେଖନ୍ତୁ ଆଜ୍ଞା, ନିବୃତ୍ତି ବନ୍ୟା ଯେଉଁଭଳି ଭାବରେ ତରଭା ନଗରକୁ ପୁରା ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦେଇଥିଲା, ଆମେ ଯାଇକରି ଅଗଷ୍ଟ 15 ତାରିଖ ଦେଖିଛୁ, ପ୍ରତ୍ୟେକ ଘରମାନଙ୍କରେ 6 ଫୁଟ 7 ଫୁଟ ପାଣି ଥିଲା ଏବଂ ପ୍ରତ୍ୟେକ ଘରର ଆସବାବପତ୍ର ଭିଜି ଯାଇଥିଲା। ଚାଉଳ, ଡାଲି, ମୁଗ, ବିରି, କୋଳଥ ଭିଜି ଯାଇଥିଲା। ବୁଢ଼ା ବୁଢ଼ୀମାନେ ତ୍ରାହି ତ୍ରାହି ଛାଡ଼ୁଥିଲେ, ଯାଇକରି ଘର ଉପରେ ରହିଥିଲେ। ତହସିଲଦାର ନିଜେ ଆସିକରି ଥାନାର ଉପର ଘରେ ଯାଇକରି ଆଶ୍ରୟ ନେଇଥିଲେ। କୋର୍ଟ ବିଲ୍ଡିଂ ଭାଙ୍ଗିଗଲା ଏବଂ ଦୀର୍ଘ 12 ଘଣ୍ଟା ଧରିକିରି 6.5 ଫୁଟ ପାଣି ତରଭା ନଗର ଭିତରେ ବହୁଥିଲା। ଲୋକମାନଙ୍କର ଦୋକାନର ସବୁ ସମ୍ପତ୍ତି ନଷ୍ଟ ହେଇଯାଇଥିଲା। କୋଟି କୋଟି, 100 କୋଟି ଟଙ୍କା ସମ୍ପତ୍ତି ନଷ୍ଟ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ୟାକେଜ ତରଭା ସହରକୁ ଦିଆଯାଇନାହିଁ। ମନ୍ତ୍ରୀ ଆସିଲେ, ମିଛ ପ୍ରତିଶ୍ରୁତି ଦେଲେ, ଚାଲିଗଲେ ଏବଂ କିଛି ରାଇସ୍ ମିଲର ମାନଙ୍କର ଚାଉଳ ନେଇକରି ତାଙ୍କର ଚେଲା ଚପଟା ମାଧ୍ୟମରେ ବଣ୍ଟେଇ ଦେଲେ, ତାଙ୍କର କାମ ସରିଗଲା। ସାଂସଦ ଆସିକିରି ବୁଲିକିରି ଦେଖିଲେ, କିଛି କଲେ ନାହିଁ। ଜିଲ୍ଲା ପ୍ରଶାସନ ମଧ୍ୟ ନୀରବ। ଲୋକ ବର୍ତ୍ତମାନ ତାତିଲେଣି। ଆଗାମୀ ଦିନରେ ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ହୁଏ, ତାହେଲେ ପ୍ରଶାସନ ଦାୟୀ ରହିବେ। ଆମେ ଦାବି ରଖୁଛୁ କି ପ୍ରତ୍ୟେକ ଦୋକାନୀମାନଙ୍କୁ ମଧ୍ୟ ବ୍ୟାଙ୍କର ମାନଙ୍କର ସାଙ୍ଗରେ ଜିଲ୍ଲାପାଳ ତାଙ୍କୁ ଭେଟାନ୍ତୁ ଏବଂ ସେମାନଙ୍କୁ ତୁରନ୍ତ ଋଣର ବ୍ୟବସ୍ଥା କରାଯାଉ, ବିନା ସୁଧରେ ଋଣର ବ୍ୟବସ୍ଥା କରାଯାଉ। ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା, କ୍ଷତିଗ୍ରସ୍ତ ହେଇଥିଲେ, ସେମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉ। ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କ ଶିକ୍ଷା ପ୍ରଦାନ କରାଯାଉ। ନହେଲେ ଆଗାମୀ ଦିନରେ ଲୋକ ତାତିବେ, ଭୟାବହ ଆନ୍ଦୋଳନ ହେବ ଏବଂ।